ଆଜି ପ୍ରକାଶ ପାଇବା ପାଇଁ ଯାଉଛି +2 ସାଇନ୍ସ ଏବଂ କମର୍ସ ପରୀକ୍ଷା ଫଳ, ଯାହାକୁ ନେଇ ଏବେଠାରୁ ଛାତ୍ରଛାତ୍ରୀଙ୍କ ହୃଦକମ୍ପନ ଗୋଟେ ପ୍ରକାର ବଢ଼ିଗଲାଣି। ତେବେ ଆମେ ବାଲେଶ୍ୱର ଏମିତି ଏକ ଜାଗାରେ ଅଛୁ ଯୋଉଠି କିଛି ଛାତ୍ରଛାତ୍ରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସେମାନଙ୍କର ପ୍ରତିକ୍ରିୟା ନେବା, ପରୀକ୍ଷା ଫଳ ପ୍ରକାଶ ପାଇବା ପାଇଁ ଯାଉଥିବାରୁ ସେମାନଙ୍କ ଭିତରେ କେତେ ଆଶା ଏବଂ ଆଶଙ୍କା ରହିଛି। ତେବେ ଆପଣ ଜାଣି ରଖିଥିବେ ଯେ କିଛି ଦିନ ପୂର୍ବରୁ ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି। ସେଥିରେ ମଧ୍ୟ ଖୁବ୍ ଭଲ ରେଜଲ୍ଟ ବାହାରିଛି ଏବଂ ଯାହାକୁ ନେଇକିନା ପିଲାମାନେ ମଧ୍ୟ ଏବେଠାରୁ +2 ପାଇଁ ଆବେଦନ କରିସାରିଲେଣି। ତେଣୁ ଅନେକ ପିଲା ମଧ୍ୟ ଅଛନ୍ତି ମୋ ସହିତ ଆଜି +2 ଛାତ୍ରଛାତ୍ରୀ, ସେମାନଙ୍କର ପ୍ରତିକ୍ରିୟା ନେବି। ମୁଁ ପ୍ରଥମେ ଝିଅଙ୍କ ପାଖରୁ ଆରମ୍ଭ କରିବି। ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି ଯେ ଆପଣ ଆଜି ରେଜଲ୍ଟ ଯେତେବେଳେ ବାହାରୁଛି, ମନରେ କେମିତି ଉତ୍ସାହ ରହିଛି? କାରଣ ଭୟ ମିଶ୍ରିତ ଉତ୍ସାହ ବୋଲି କୁହାଯାଏ, ମନରେ ଭୟ ବି ଥାଏ, ଉତ୍ସାହ ବି ଥାଏ, ରେଜଲ୍ଟ ପରୀକ୍ଷା ଫଳ ପ୍ରକାଶ ପାଇବ।
ନା, ବହୁତ ମାନେ ନର୍ଭସ୍ ବି ଫିଲ୍ ହେଉଛି। ବାକି ଆମ ଏକ୍ଜାମ୍ ଭଲ ହେଇଛି, କେମିଷ୍ଟ୍ରିକୁ ଛାଡ଼ିକି ଆଉ ଯେତିକି ବି ସବଜେକ୍ଟ ଅଛି ସବୁ ପ୍ରାୟ ଭଲ ହେଇଛି। ବାକି ଭଲ ଆଶା ବି କରିଛେ, ଆମେ ବହୁତ ପରିଶ୍ରମ ବି କରିଛେ ଏକ୍ଜାମ୍ ପାଇଁ, ଆଉ ଆମେ ଆଶା ବି କରିଛେ କି ଆମର ଭଲ ରହିବ।
ରେଜଲ୍ଟ ଭଲ ହେବ ବୋଲି ଆଶା ଅଛି। ଯେ ଆପଣଙ୍କର ମନରେ କ'ଣ ଅଛି ଯେ ପ୍ରକୃତରେ ଲାଗୁଛି କେମିତି? ପରୀକ୍ଷା ଫଳ ତ ଆପଣ ଦେଖିଲେ ଯେ ଗଲା ବର୍ଷ ଗୋଟେ ପ୍ରକାର କୋଭିଡ ପାଇଁ ପାଠପଢା ବହୁତ ବ୍ୟାଘାତ ହେଲା, ପାଖାପାଖି ଗୋଟେ ବର୍ଷ ଆପଣ ଅନଲାଇନ ପାଠ ପଢିଲେ, ତା ଭିତରେ ପୁଣି ଯେତେବେଳେ ରେଜଲ୍ଟ ପ୍ରକାଶ ପାଉଛି, ଇଏ ପାଠ ପଢାର ବ୍ୟାଘାତ, ଅନ୍ୟପଟେ ଆଜି ପରୀକ୍ଷା ଫଳ, ଆପଣ କେମିତି ଦେଖୁଛନ୍ତି?
ନା, ଆମେ 2 ଇୟର୍ସ ଯେଉଁ ବହୁତ ଷ୍ଟ୍ରଗଲ୍ କରିକି ପାଠ ପଢ଼ିଛେ, ମିନ୍ସ ଅନଲାଇନ୍ରୁ ପଢ଼ିଛେ, ଅଫଲାଇନ୍ରେ ବି କିଛି କ୍ଲାସ୍ କରିଛେ। ଆମର ପ୍ରାୟ ଫର୍ଷ୍ଟ ଇୟର୍ରେ 5 ମନ୍ଥ ଆରାଉଣ୍ଡ କ୍ଲାସ୍ ହେଇଛି। ତ ଆମେ ବହୁତ ଷ୍ଟ୍ରଗଲ୍ କରିକି ପଢ଼ିଛେ। ସୋ ଆମେ ବହୁତ ଆଶାରେ ଅଛେ ଏଥର ଏକ୍ଜାମ୍ର ରେଜଲ୍ଟ ନା, ମୋତେ କାହିଁ ଲାଗୁନାହିଁ ସେମିତିକା ହବ।
ବହୁତ ପିଲା
ସମସ୍ତଙ୍କୁ ଯୋଗ୍ୟତା ଅନୁସାରେ ରେଜଲ୍ଟ ମିଳିବ। ଲାଇକ୍ ଆମେ A1 percentage ଏବେ 8000 ଦେଖୁଛେ, ପାସ୍ ଇନକ୍ରିଜ୍ କରୁଛି। ତା ଅନୁସାରେ ଆମେ ବି ଜାଣୁ ଯେ ପିଲାମାନଙ୍କର ନଲେଜ ବି ଡେଭଲପ୍ ହେଇଛି, ସେମାନେ ବି ବହୁତ ଷ୍ଟ୍ରଗଲ୍ କରିଛନ୍ତି, ତ ତାଙ୍କ ରେଜଲ୍ଟ ବି ପୁରା ଠିକ୍ ହିଁ ମିଳିଛି ମୋତେ।
ମନରେ ଟିକେ ତ ଭୟ ରହିବ ଯେହେତୁ ରେଜଲ୍ଟ ବାହାରିଛି, କିନ୍ତୁ ଆଶା ଅଛି ଭଲ ମାର୍କ ରହିବ।
ଭଲ ମାର୍କ ରହିବ?
ଆଜ୍ଞା।
କଣ ଆଶା ଅଛି ତଥାପି କେତେ ମାର୍କ ରହିବ ବୋଲି?
A1।
A1।
ଆଜ୍ଞା।
ଆମେ ଦେଖିଥିଲୁ ବହୁତ ପିଲା ବି ଏଥର ପାଠ ପଢି ପାଇଲେନି, ଅନେକ ସମସ୍ୟା ହେଲା। ଆମେ ଦେଖିଲୁ ଅନଲାଇନରେ ବହୁତ ପିଲା, ଗାଁ ଗଣ୍ଡାର ପିଲାମାନେ ଦେଖିଲୁ ସେମାନଙ୍କ ଠିକ ନେଟୱାର୍କ ରହିଲାନି। ଏକଥା ମଧ୍ୟ ପିଲା ଅଭିଯୋଗ କରୁଥିଲେ। କିଛି ପିଲା କହୁଥିଲେ ଯେ ନାଇଁ, ଯେମିତି ଅନଲାଇନରେ ଏକ୍ଜାମ ହେଇଯାଉ ବୋଲି। ଆପଣ ଅନଲାଇନ ଫେଭରରେ ଥିଲେ ନା ନାଇଁ ଅଫଲାଇନ ଫେଭରରେ?
ଅଫଲାଇନ।
ଅଫଲାଇନ।
ଆଜ୍ଞା।
କାହିଁକି ଏତେ?
ପରିଶ୍ରମ କରିଥିଲେ, ସେ ପରିଶ୍ରମ ଫଳ ଅନଲାଇନ ହେଲେ ସେତେ ଭଲ ରହିବନି, ସେଥିପାଇଁ ଅଫଲାଇନ ଚାହୁଁଥିଲେ ଆଉ।
କଣ ଲାଗୁଛି ଆଜିର ଏକ୍ଜାମକୁ ନେଇକିନା, ଫଳାଫଳକୁ ନେଇକିନା କଣ କହିବେ?
ଏକ୍ଜାମ ଆମେ କଷ୍ଟ କରିଛେ, ଆମେ ଭଲ ଫଳ ପାଇବୁ ଆଶା କରୁଛେ।
କନଫିଡେନ୍ସ ଅଛି?
ଆଜ୍ଞା।
ପୁରା କନଫିଡେନ୍ସ ମନରେ ଆପଣଙ୍କର?
ଭଲ ଭଲ ରେଜଲ୍ଟ ହେବ, କାହିଁକି ନା ପିଲାମାନେ ଆମ ବହୁତ ଷ୍ଟ୍ରଗଲ୍ କରିଛନ୍ତି ଆଉ କ୍ୱାଲିଫାଇ ଅନୁସାରେ ଭଲ ମିଳିବ ମାର୍କ।
ଆପଣ କଣ ଭାବୁଛନ୍ତି, ଆପଣଙ୍କୁ କଣ ଲାଗୁଛି? ସବୁ ପିଲା ତ କହିସାରିଲେଣି ସାଙ୍ଗମାନେ, କଣ ଅଛି ଲାଗୁଛି ଆପଣଙ୍କୁ?
ଲାଗୁଛି ଭଲ ହିଁ ହବ।
ଭଲ ହବ ଯେ ଭଲ ମାନେ କଣ? ଯେମିତି ସେ ଝିଅଟି କହୁଥିଲେ ଯେ A1, ମୁଁ ଆଶା ଅଛି ଯେ A1 ହବ ବୋଲି, ଆପଣଙ୍କର?
ଆଶା କରୁଛି A1 ହେଇପାରେ, କାହିଁକିନା କୋଭିଡ କଟକଣା ମଧ୍ୟରେ ମଧ୍ୟ ଆମର ଅନଲାଇନ କ୍ଲାସ ସହିତ ଅଫଲାଇନ କ୍ଲାସ ମଧ୍ୟ ହେଇଥିଲା। ତେଣୁ ଆଶା କରୁଛି।
ସରକାର ଯୋଉ 30% ଆପଣ ଦେଖିଥିଲେ ଯେ ସିଲାବସକୁ କମେଇ ଦେଇଥିଲେ, ସେଥିରେ ମଧ୍ୟ ଯଥେଷ୍ଟ କିଛି ଫରକ ପଡ଼ିବନି। କିନ୍ତୁ ତାପରେ ବି ନିଜର ଓଭର କନଫିଡେନ୍ସ ନହେଲେ ମଧ୍ୟ କନଫିଡେନ୍ସ ଅଛି ଯେ ନିଶ୍ଚିତ ଭାବରେ ଗୋଟେ ପରୀକ୍ଷାରେ ଭଲ ରେଜଲ୍ଟ ଆସିବ ଏବଂ ସେମାନେ ନିଶ୍ଚିତ ଭାବରେ ଭଲ ପରୀକ୍ଷା ଫଳ ପ୍ରଦର୍ଶନ କରିବେ ଏବଂ ଭବିଷ୍ୟତ ଗଢ଼ିବା ପାଇଁ ଇଏ ଏକ ସୁଗମ ରାସ୍ତା ଦେଖେଇବ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।